ନୟାଗଡ଼ ଜିଲ୍ଲାର ୩ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର। ନୟାଗଡ଼ ଜିଲ୍ଲାର ୩ଟି ବ୍ଲକ ଯଥା ଗଣିଆ, ଭାପୁର ଓ ଖଣ୍ଡପଡ଼ା ବ୍ଲକରେ ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ଏହାର ପ୍ରଭାବରେ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ବଡ଼ମୂଳ ରାସ୍ତାର ରାସଙ୍ଗ ଓ କଳାପାଟଠାରେ ରାସ୍ତାରେ ୬ ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଫଳରେ କିଶୋର ପ୍ରସାଦ, ଛାମୁଣ୍ଡିଆ, ବଡ଼ଶିଲଙ୍ଗା ପଞ୍ଚାୟତର ୩୦୦୦ରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗଠାରେ ଯାତାୟାତ ପାଇଁ ପ୍ରଶାସନ ତରଫରୁ ଏକ ମଟର ବୋଟ୍ ପକାଯାଇଛି। ଭାପୁର ବ୍ଲକର କରବର ପଞ୍ଚାୟତର କରବର, ମାଣିତ୍ରୀ, ବଡ଼ବର, ନନ୍ଦାବର ଓ ଉଦୁପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏହା ସହିତ ମଣିପୁର ଗାଁରେ ମଧ୍ୟ ପାଣି ଘେରରେ ରହିଛି। କାଳିଗିରି ନଦୀର ବନ୍ୟା ପାଣି ଆସିବାରୁ ଏହାର ବ୍ରିଜ୍ ଉପରେ ୧୦ ଫୁଟର ପାଣି ଯାଉଛି। ଫଳରେ ଖଣ୍ଡପଡ଼ା ଓ ଭୁବନେଶ୍ୱର ରାସ୍ତା ବନ୍ଦ ହୋଇଯାଇଛି। ମାଣିତ୍ରୀ ଗାଁରେ ୩ ଫୁଟରୁ ଅଧିକ ବନ୍ୟାଜଳ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଡାକ୍ତର ପ୍ରଦୀପ କୁମାର ପାଇକରାୟ, ସ୍ୱାସ୍ଥ୍ୟ ପରିଦର୍ଶକ ନିରାକାର ସାହୁ ଏବଂ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଥଣ୍ଡା, କାଶ, ଜ୍ୱରରେ ଆକ୍ରାନ୍ତ ଲୋକମାନଙ୍କୁ ଚିକିତ୍ସା ସେବା ଯୋଗାଉଛନ୍ତି। ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ ଭାପୁର ବ୍ଲକ ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ। ମାଣିତ୍ରୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକମାନେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦିଆଯାଉଛି। ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜ୍ୟୋତି ରାଉତ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଭାପୁର ତହସିଲଦାର ତୃପ୍ତି ମହାନ୍ତି ଏମାନେ ସମସ୍ତେ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ପାଣି ଘେରରେ ଥିବା ଲୋକମାନଙ୍କର ସମସ୍ୟା ବୁଝିଥିଲେ। ଏଥିରେ ଫତେଗଡ଼ ଥାନା ଅଧିକାରୀ ଓ ପୋଲିସ ଫୋର୍ସ ସମସ୍ତ ପଦାଧିକାରୀଙ୍କ ଗହଣରେ ରହି ଗସ୍ତ ସମାପ୍ତ କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।